Good morning, hello friend. ସକାଳୁ ସକାଳୁ ତାଜା ତାଜା ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଭଗବାନଙ୍କ କୃପାରେ ସମସ୍ତେ ଭଲରେ ଥିବେ। ଏଇଟା ସକାଳୁ ସକାଳୁ ନାସ୍ତା କରାହେଉଛି, ଚକେଲ ଆର୍ ଚଟନି। ମୁଇଁ ବି ଖାଉଛେ ତାର୍ ସାଙ୍ଗେ। ଆର୍ ଆଜି ନୂଆ ରେସିପି ଗୋଟେ ବନାମି, କେକ୍, ବିସ୍କିଟ୍ର କେକ୍ ବନାମି। ଫାଷ୍ଟ କରି ଦେଖ୍ମା କେନ୍ତା ହଉଛେ ଯେ। ଫାଷ୍ଟ ବିସ୍କିଟ୍ ପ୍ୟାକେଟ୍ ଖୋଲିଦେମା, ସବୁ ବିସ୍କିଟ୍କେ ଆର୍ ଛୋଟ ଛୋଟ କରିଦେମା। ଦେଖୁନ୍, ଏଇଟା ଚିନିକେ ଗ୍ରାଇଣ୍ଡିଙ୍ଗ କର୍ମି। ସବୁ ବିସ୍କିଟ୍କେ ଫାଲ୍ ଫାଲ୍ କରାହେଇଛି। ଏଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରୁଛେ ଚିନି ଆରୁ ବିସ୍କିଟ୍କେ। ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଇଗଲା ବିସ୍କିଟ୍ ଆରୁ ଚିନି। ଏଇଟା ଦେଖୁନ୍, ମଇଦା 3 ଚାମଚ ଆଉ ଚିନି ବି 3 ଚାମଚ। ଏଇଟା ବିସ୍କିଟ୍, 8 ପ୍ୟାକେଟ୍ ବିସ୍କିଟ୍। ଚିନି 2 ଚାମଚ ୟୁଜ୍ କଲି, 1 ଚାମଚ ୟୁଜ୍ ନାଇଁ କରି, ଟିକେ ବେଶୀ ମିଠା ଲାଗୁଥିଲା। ଏଇଟା ମଇଦାରେ ବିସ୍କିଟ୍ ପାଉଡ଼ରକେ ମିଶେଇଦେମା, ତାପରେ ଚିନି ପାଉଡ଼ରକେ ଦେଇଦେମା ଆର୍ ମିକ୍ସ କରିଦେମା ସବୁକେ ତିନିଟାକେ। ମିକ୍ସ ହେଇଗଲା ଚିନି ପାଉଡ଼ର, ବିସ୍କିଟ୍ ପାଉଡ଼ର ଆର୍ ମଇଦା। ତାପରେ ଏବେ ଗୁରସ୍ ଦେମା। ଫାଷ୍ଟ ଟିକେ ଟିକେ କରି ଗୁରସ୍ ଦେବେ, ବେଶୀ ଢାଲି ନି ଦେବେ, ପାନିଆ ହେଇଯିବା। ଟିକେ ଟିକେ ଗୁରସ୍ ଦେଇକରି ଘାଣ୍ଟବେ, ଯେନ୍ତା ଗୁଠଲି ନେଇ ରହେବା। ଦେଖୁନ୍, ଏଟା ଗୁରସ୍ ଦିଆହେଲା। ସବୁ ବେଟର୍ ହେଇ ସାରିଲା ପରେ ଇନୋ ଦେବି। ମୁଇଁ ଇନୋ ଦେବାର ଭିଡ଼ିଓ ନେଇ କରିନ। ଯେତେ ଲାଗ୍ବା ସେତେ ଗୁରସ୍ ଦେବେ ତାର୍ ବେଟର୍। ଦେଖୁନ୍, ରେଡ଼ି ହେଇଗଲା ବେଟର୍। ଆର୍ ଟିକେ ଗୁରସ୍ ଲାଗ୍ବା, ଟିକେ ଗାଢ଼ା ହେଇଛେ ବେଟର୍। ଇନୋ ଲାଷ୍ଟକେ ଦେବେ, ଫାଷ୍ଟ ଫାଷ୍ଟ ନାଇଁ ଦେବେ, ଫୁଲି ଯାଏସି। ବେଟର୍ ରେଡ଼ି ହେଇସାରିଲେ ତାପରେ ଇନୋ ଦେଇକରି ଟିକେ ଘାଣ୍ଟି ଦେବେ। ଆର୍ ଟିକେ ଗୁରସ୍ ଲାଗ୍ବା ଇନ, ଆଠ ହେଇଯାଇଛି। ରେଡ଼ି ହେଇଗଲା। ଭଲସେ ଟିକେ ଘାଣ୍ଟି ଦେମା। ତାପରେ କେକ୍ ପ୍ୟାନ୍ ନେଇଥି, ଗୋଟେ ରଙ୍ଗର ଡେକ୍ଚି ଗୋଟେ ଥିଲା, ସେନେ କରିଛେଁ କେକ୍, ଭଲ୍ ହେଇଥିଲା।
ହେଇଗଲା ବେଟର୍, ପୁରା ପରଫେକ୍ଟ ବେଟର୍ ହେଇଗଲା। ଏବେ ଦେଇଦେମା। ଦେଖୁନ୍, ଆର୍ ଗୋଟେ ଡେକ୍ଚିରେ ନୁନ୍ ଆରୁ କେକ୍ ଷ୍ଟାଣ୍ଡ ଦେଇକରି ଗରମ କରିଦେଇଛେଁ। ରେଡ଼ି ହେଇଗଲା କେକ୍ ବ୍ୟାଟର୍। ଏବେ ଯେନେ କେକ୍ ବନାମି ସେ ଡେକ୍ଚି ଥି କେକ୍ ବ୍ୟାଟର୍କେ ଦେଇଦେମି। ଇନୋ ଦେଇ ସାରିଲିନ। ଦେଖୁନ୍, ମୁଇଁ ଇନୋ ଦେବାର ଭିଡ଼ିଓ ନି କରିନ। ଲାଷ୍ଟ ଟାଇମ୍ରେ ଇନୋ ଦେବେ। ଆର୍ ଗୋଟେ ଡେକ୍ଚି ଥି ନୁନ୍ ଆରୁ କେକ୍ ଷ୍ଟାଣ୍ଡକେ ଦେଇକରି ଗରମ କରିଦେଇଛେଁ। ତ 10-15 ମିନିଟ୍ ଗରମ କରିଦେବେ ଫୁଲ୍ ଆଞ୍ଚ ଥି। ତାପରେ କେକ୍ ବସାଲେ ସ୍ଲୋ ସ୍ଲୋ ଆଞ୍ଚରେ ପକାବେ, ନହେଲେ ପୋଡ଼ିଯିବା। ଆର୍ ମଝି ମଝିରେ ଚାକୁ ୟା ଯାଁ ଥାନେ ବି କେକ୍ ବ୍ୟାଟର୍ ଭିତରେ ପସେଇ ଦେଖିବେ, ନେଇ ଲଟକିଲେ କେକ୍ ହେଇଯାଇଥିବା, ଆର୍ ଲଟକୁଥିଲେ ଆର୍ ଟିକେ ବସେଇ ଦେଇଥିବେ। ହେଇଗଲା ଦେଖୁନ୍। ଚାଲ, ଏବେ ବସେଇଦେମା ଭିତରେ। ଗରମ ହେଲା କି ଟିକେ ଦେଖି ଦେଖିବେ। ହେଇଗଲାନ ଗରମ। ଦେଇଦେଲା। ଏବେ ଉପରେ ଢାକୁଣି ଦେଇଦେମା। କମ୍ ସେ କମ୍ 15-20 ମିନିଟ୍ ଲାଗ୍ସି କେକ୍ ହେବାର୍ ଲାଗି। ମଝି ମଝିରେ ଟିକେ ଦେଖୁଥିବେ। ଦେଖୁନ୍, ହେଇଗଲା, କେକ୍ ରେଡ଼ି ହେଇଗଲା, ମସ୍ତ ହେଇଛେ। ଏବେ ଚାକୁରେ ସାଇଡ଼୍ ସାଇଡ଼୍ରେ ଟିକେ କାଟିଦେବେ। ଗରମ ଥାଇକରି ନି କରବେ, ଥଣ୍ଡା ହେଲେ ଯାକର। ମୋର୍ ଟିକେ ଗରମ ଥାଇକରି କଲାକେ ଟିକେ ସାଇଡ଼୍ରୁ ଟିକେ ଢସକି ଗଲା। ପୁରା ଥଣ୍ଡା କରିଦେବେ, ତାପରେ କେକ୍କେ ବାହାର କରିବେ। ମସ୍ତ ଗୋଲ ହେଇକରି ବାହାରି ଯିବା। ଫାଷ୍ଟ ଥର ଟ୍ରାଏ କରିଥିଲି, ଭଲ୍ ହେଇଥିଲା। ସକ୍ସେସ୍ ହେଲେ ଖୁସି ଲାଗ୍ସି। ଦେଖୁନ୍, ଏଟା ବାହାର କରିଦେମା ଏବେ କେକ୍କେ। ଦେଖୁନ୍, କେନ୍ତା ଗୋଲ କରି ବାହାରିଲା, ସୁନ୍ଦର ହେଇଛି। ଟିକେ ତଳଟା ଏଇଟା ହେଇଥିଲା, ମସ୍ତ ହେଇଥିଲା। କର ଟିକେ ହାଏ କର।
ହାଏ।
आप सब कैसे हो? ତମେ ସବୁ କେନ୍ତା ଅଛ କହ।
ଭଲ।
କାଣା ଖାଇଲୁ ଏବେ?
ଭାତ।
ଆରୁ?
ଡେଲ।
ଆରୁ?
କୋବି।
ଆରୁ?
ଅଣ୍ଡା।
ଆଉ ଏଇଟା କାଁ ବୋଲସୁ?
ପୁଟି।
ଦିଦି।
ଦିଦି।
ତୋର ନା କାଣା କହ ତ?
ତୋର ନା ଟାଟା ଟାଟା।
ତୋର ନା କାଣା କହ?
ତାନୁ ତା ତୋର ନା ଟାଟୋ।
ମୋ ନା ଡୁଗୁ ଭାଇ।
ମୋ ନା
ହାଏ। ହାଏ।
ଆଟା ମୁଡ଼ି ଛୁଟିରେ ଆଟା ହା।
ଆଟା ମଝି ସଟକଲି ବଲ।
ଆଟା ମାଜି ସଟଲିଏ।
ଗାଇଦା, ଆଟା ମାଝି ସଟକଲି କହିଦେ।
ଓ ମାଇ ଗଡ୍ ବଲ।
ଓ ମାଇ ଗଡ୍ ବଲ।
Oh my God.
O my ଗଡ୍।
ଆର୍ କାଣା କରେ? ଆର୍ କାଣା ଜାଣିଛୁ ବୋଲି?
ଆର୍ କାଣା ଜାଣିଛୁ? ଗିଜିନ୍ ଚାଙ୍ଗି।
ହାଇ ଫ୍ରେଣ୍ଡ, ଏଟା ରାତି ଟାଇମ୍ ହେଲାନ, ଆଜି ବହୁତ ଟିକେ ଗରମ ଲାଗୁଛି। ବାହାରେ ଟିକେ ବସିଥିଲି ହେଥିଲାଗି। ଆମର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ଆର୍ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ବାଏ।